ଅଷ୍ଟ୍ରେଲିଆରୁ କୁକୁଡ଼ା ଯିବ। କ'ଣ ଖାଇବ? ଏଇ ହେଉଛି ଅଷ୍ଟ୍ରେଲିଆ କୁକୁଡ଼ା, ମାନେ ଏ ହେଉଛି ଅଷ୍ଟ୍ରେଲିଆରେ ମିଳେ କେବଳ, ଆଉ ଆମର କଣ ଏଠି ମିଳିଲା? କୁକୁଡ଼ା ତ ଆଣିକି ଦେଇଦେଲୁ, ଆଉ ତାଙ୍କର କ'ଣ ରୋଷେଇବାସ କଲେଣି କ'ଣ ଲକ୍ଷ୍ୟ କରିବା। ବୁଲି ଆସିବା ଜଷ୍ଟ, ଆଉ ଦେଖିବା କ'ଣ ରୋଷେଇ କଲେ, କ'ଣ କ'ଣ ଆଇଟମ୍ ହେଇଛି କ'ଣ ନାହିଁ ଦେଖିକି ଆସିବା। ଏ ସବୁ ଆଇଟମ୍ ବାହାରିଗଲା।
ଚିକେନଟା ହବ, ସଇଲା, ପାପଡ଼ ବାହାରିବ।
କ'ଣ କ'ଣ ଆଇଟମ୍ ସବୁ ହେଇଛି?
ଚିକେନ ଅଛି, ଆଳୁ ପୋଟଳ ଅଛି, ପାଏସ, ପାପଡ଼, ଆଳୁ ପୋଟଳ ରସା, ଡାଲି, ଖଟା, ଆମ୍ବୁଲ ଖଟା।
ଆଚ୍ଛା, ଖାଲି ଚିକେନ୍ ହେଇଗଲେ ରେଡ଼ି, ଭାତଟା ଖାଲି ପଡ଼ିବ।
ଭାତଟା ପଡ଼ିବ।
ଦେଖିଲେ ତ ସବୁ ଆଇଟମ୍ ବାହାରିଗଲା, ଖାଲି ଭାତଟା ପଡ଼ିବ। ପାଣି ଗରମ ହେଇକି ଅଛି। ଏ ଭାଇ ଆମର ଭାତ ପକେଇବେ, ଗରମ କରୁଛନ୍ତି। ଚିକେନ୍ ତ ଏଇ ଛଣା ଚାଲିଛି, ରେଡ଼ି ହେଇଯିବ ଆଉ ଖାଇବା ଖାଲି ଆଉ।
ନା, ମୁଁ ବି ଯାଉଛି ଖାଇବାକୁ। ପାମ୍ପଡ଼, ପାମ୍ପଡ଼, ପାମ୍ପଡ଼।
ଚିକେନ।
ନାଇଁ ଆଉ।
ଚିକେନ ନାହିଁ।
ଟିକେ ପକା।
4 କିଲୋ।
ଚିକେନ ଦେ। ବାସ୍ ବାସ୍। Chicken, chicken.
କଲିଜା।
ନା, କଲିଜା ନାହିଁ ତତେ। କଲିଜା ନାହିଁ, କଲିଜା ସେ ନେଇଯାଇଛି।
ମୋ କଥା କେହି ଶୁଣୁନ ତମେ।
ବୁଝ ନା,
ମୋ କଥା।
ବୁଝ ନା, ତୁ ଗୋଟେ ଦିନ ପାଇଁ ମୋ ସାଙ୍ଗରେ ଯିବୁ, ଗୋଟେ ଦିନ ପାଇଁ, ସକାଳୁ ଯିବୁ, ରାତି।
ଭାଇ ହବ, ମୁଁ କାଇଁ ମୁଁ ତ 500 ଟଙ୍କା ଦେଲି।
ମସ୍ତ।
2000 ଉଠେଇଲା, 2500 ଉଠେଇଲା। ମୁଁ ତ 500 ଟଙ୍କା ଦେଲି, ତମର କେତେ ଜଣ ଖାଇବ?
ଆଉ ପିଲାମାନେ ଅଛନ୍ତି।